ବହୁତ ସୁନ୍ଦର, ମୁଁ ଦେଖିକି ବିଲକୁଲ ସବୁ ଟିକେଟ୍ ବୁକ୍ କରିଦେଇଛୁ, ପୁରା ଭିଆଇପି ଟିକେଟ୍ ନେଇକି ଆସିଛୁ। ଏକୁଟିଆ ମୁଭି ଦେଖିବୁ ଆମେ ତିନି ଜଣ। କୋଉଠି ବସିପାରିବୁ?
ସବୁ ଆମର।
ସବୁ କହିଲେ ପା ଆମ ବସିକି ଏଠି।
ପ୍ରାଇଭେଟ ଏମିତି।
ସେ ଆମକୁ ଟିକେ ଡର ଲାଗିଲା ତ ଆମେ ଦିଟା ତିନିଟା ଲୋକକୁ ଡାକିଛୁ।
ବଟ୍ ଆମକୁ ତ ବହୁତ ବଢ଼ିଆ ଲାଗୁଛି ଏଠି, ପୁରା ମୁଭି ହଲ୍ ଆମେ ବୁକ୍ କରିକି ରଖୁଛୁ। ହଁ ଗାଇଜ୍, ମତେ ଏମିତିଆ ଲାଗୁଛି ଆମେ ଆସିଛୁ ବାଲିଯାତ୍ରା ମେଳା, ପୁରା ବାଲିଯାତ୍ରା ମେଳା ଲାଗୁଛି। ଦେଖ, ସେମ୍ ତା ଦେହରେ ବସିଲେ ଲାଗିବ ପୁରା ବାଲିଯାତ୍ରା।
ବସି ଯାଉନା।
ହାଁ?
ବସି ଯାଉନା।
Hey everyone, welcome back. ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ହେଉଛି। କେମିତି ଅଛନ୍ତି ଆପଣମାନେ? ହୋପ୍ ସୋ ଆପଣମାନେ ବହୁତ ଭଲ ଥିବେ। ଜାଣିଛି ମୁଁ ଗୋଟେ ୱିକ୍ ପରେ ଯାଇକି ନୂଆ ବ୍ଲଗ୍ ସୁଟ୍ କରୁଛି, because Bhubaneswar ଆସିଥିଲୁ, କିଛି କାମରୁ ଆସିଥିଲୁ ଆଉ ଜମାରୁ ଟାଇମ୍ ହେଉନଥିଲା। ସୋ ଆଜି ଆମେ ଫ୍ରି ହେଲୁ, ମାନେ ମୁଁ ଫ୍ରି ହେଲି। ସୋ ମୁଁ ଏକୁଟିଆ ଗୋଟେ ପିଲା ସାଙ୍ଗରେ ଯାଉଛି ଧଉଳି। ମୋର ବହୁତ ଇଚ୍ଛା ଥିଲା ବହୁତ ଟାଇମ୍ରୁ ଯିବାକୁ, ବଟ୍ ଟାଇମ୍ ହେଉନଥିଲା, ଯାଇପାରିନଥିଲୁ। ସୋ ଆଜି ଆମେ ଧଉଳି ଯିବା, ତାପରେ ଆମେ ଯିବା ଜୁଡ଼ିଓ। ପ୍ରିୟଙ୍କା ମୋ ପାଇଁ ଗୋଟେ ସ୍ୟାଣ୍ଡୋ ଆଣିଥିଲା, ସେ ଛୋଟ ସାଇଜ୍ ନେଇ ଆସିଛି, ତାକୁ ଏକ୍ସଚେଞ୍ଜ କରିବା। ଆଉ ସନ୍ଧ୍ୟାବେଳେ ଯିବା ଆମେ ଗୋଟେ ଜାଗାକୁ, ମୁଁ ନାଁ ଜାଣିନି, କିଛି ଫେଷ୍ଟିଭାଲ୍ ଟାଇପ୍ର ହେଉଛି, ଫେଷ୍ଟ ଟାଇପ୍ର, ତ ସିଆଡ଼େ ଯିବା। ସୋ ଏବେ ମୁଁ ବାହାରୁଛି ଧଉଳି ପାଇଁ, ମୁଁ ଅଲରେଡ଼ି ରେଡ଼ି ହେଇସାରିଲିନି। ଯିବା ଆଉ ଦେଖିବା କେମିତିଆ ଲାଗେ। ମୁଁ ବହୁତ ଇନଷ୍ଟାଗ୍ରାମରେ ରିଲ୍ ହେରିକା ଦେଖିଛି, ବହୁତ ସୁନ୍ଦର ଧଉଳି। ଯିଏ ନୂଆ ଅଛନ୍ତି, ରାଘବ ରାଉତ ବ୍ଲଗ୍ସକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଯାଇକି। ମୋତେ ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବେ, ରାଘବ ରାଉତ 05। ସୋ ଯିବା, let's go. Guys, ଆମେ ଗଲୁନି ବାହାର, ଆମେ ହେଇଗଲୁ ଲେଟ୍ ଆଉ ଟାଇମ୍ ହେଇଗଲାନି 4:35, 4:35 କହୁଛି, 4:35 ଟାଇମ୍ ହେଇଗଲାନି, 4:35। ଆଉ ମୁଁ ଲିଙ୍ଗରାଜ, ଆଉ ମୁଁ ଶୁଣିଛି କି 5ଟା ବେଳେ ବନ୍ଦ ହେଇଯାଏ। ସୋ ମୁଁ ଭାଇକୁ କହିନି, ଦେଖିବା ଯଦି ଆମେ ପହଞ୍ଚି ପାରୁଛୁ। ଆଉ ବହୁତ ଜୋର ଚଲାଉଛି ଭାଇ, ମୋତେ ଡର ଲାଗୁଛି। ବଟ୍ 5ଟା ବେଳେ ସେଇଠି ଲାଷ୍ଟ ଟାଇମ୍ ମାନେ ବନ୍ଦ ହେଇଯାଏ ତାପରେ। ତ ଦେଖିବା କ'ଣ ହେଉଛି, ଆମେ ଟାଇମ୍ରେ ପହଞ୍ଚି ପାରିବା ୟା ନା, ବଟ୍ ଆମେ ବାହାରି ସାରିଲୁନି। ସୋ ଇଏ ଆମେ ଧଉଳି ଯିବା ରାସ୍ତାରେ ଆସିସାରିଲୁନି। ଆଉ ଇଏ ଟିକେ ଟିକେ ଏମିତି ବଢ଼ିଆ ବଢ଼ିଆ ଏଠି ଭ୍ୟୁ ଗୁଡ଼ା ଦେଖାଯାଉଛି, ମାନେ ସୁପର ଭ୍ୟୁ। ପୁରା ଏମିତି ଲାଗୁଛି ଗୋଟେ ହିଲ୍ ଷ୍ଟେସନ ଆସିଛୁ ଆମେ। ପୁରା ଉପରକୁ ଏମିତି ଚଢ଼ିକି ଯିବାକୁ ପଡୁଛି। ଏ ରାସ୍ତାରୁ ବି ଏଠି ଜଣା ପଡୁଛି। ଆଉ ପୁରା ପାହାଡ଼ ପାହାଡ଼, ୱାଓ। ଏଠୁ ପୁରା ଭୁବନେଶ୍ୱର ଦେଖାଯାଉଥିବ ନା? ସୋ ଏଇ ଧଉଳି ଦେଖାଯାଉଛି ଏଠୁ। ସୋ ଗାଇସ୍, ଆମେ ଏବେ ଧଉଳି ପହଞ୍ଚି ସାରିଲୁନି। ଏଠୁ ଏବେ ଆମେ ଟିକେ ଚାଲିକି ଯିବୁ। ସେ ସ୍କୁଟି ଯାହା ଦେହରେ ଆମେ ଆସିଥିଲୁ, ସେ ସେଇଠିଆ କରିଦେଲେ, ଏଇଠୁ ଚାଲିକି ଯିବାକୁ ପଡ଼ିବ। ସୋ ଚାଲିକି ଯିବା। ମତଲବ ବାହାରୁ ବହୁତ ଲୋକ ଆସିଛନ୍ତି ବୁଲିବାକୁ। ଯିବା, ଦେଖିବା କେମିତି ଦେଖାଯାଉଛି ଧଉଳି। ସପ୍ ଗୁଡ଼ା ବି ଅଛି ବୁଲିବାକୁ, କିଛି କିଣିପାରିବେ। ଏଇପଟରୁ ଯିବା ନା? ସେଠି ଏଇଭଳିଆ ସପ୍ ବି ଅଛି ଭୋଗ ହେରିକା କିଣିବାକୁ। ମୋ ଫ୍ରଣ୍ଟ ସାଇଡ଼୍ରେ ଧଉଳି। ଫାଇନାଲି ଏତେ ଦିନ ପରେ ଆସିଲୁ ଆମେ। ବ୍ୟୁଟିଫୁଲ୍ ଗାଇସ୍, ବହୁତ ସୁନ୍ଦର। ମୁଁ ଦେଖିକି ବିଲକୁଲ ଏବେ ମୁଁ ଭାବୁଛି ଏଠି ଦୁଇ ତିନିଟା ଫଟୋ କ୍ଲିକ୍ କରିନେବା, ତାପରେ ଆମେ ଯିବା ଉପରକୁ, ସେଠୁ ଭ୍ୟୁ ଦେଖେଇବି ଆପଣମାନଙ୍କୁ କେମିତି ଦେଖାହେଉଛି ଭ୍ୟୁ। ଗାଇସ୍, ଫଟୋ କ୍ଲିକ୍ ସରିଲା, ଏବେ ମୁଁ ଯାଉଛି ଏପଟକୁ, ଟିକେ ଭ୍ୟୁ ଦେଖିବି। ବହୁତ ସୁନ୍ଦର ଭ୍ୟୁ ଏପଟରୁ ଏପଟକୁ। ଏଠୁ ପୁରା ପୁରା ଭୁବନେଶ୍ୱର ଦେଖାଯାଉଛି, ମାନେ ଭ୍ୟୁ ଚେକ୍ କର, ୱାଓ।
ଗୋଟେ ଭ୍ୟୁ ବସିବାକୁ ବି ହେଇଛି, ନର୍ମାଲ ଆସିକି ବସିପାରିବେ, ମତଲବ ବହୁତ ସୁନ୍ଦର। ଏବେ ଆମେ ଯିବା ଉପରକୁ, ସେଠୁ ଭ୍ୟୁ ଚେକ୍ କରିବା କେମିତି ଦେଖାଯାଉଛି। Let's go, ଯିବା। ସୋ ଏବେ ଯିବା ଆମେ ଉପରକୁ। ଏଠୁ ଭୁବନେଶ୍ୱର ଦେଖାଯିବ। ଏ ବ୍ୟାକ୍ ସାଇଡ୍ରୁ ମାନେ ବହୁତ ଉଚ୍ଚାରେ ହେଇଛି। ଭ୍ୟୁ ଦେଖୁଛ, ଏଠୁ କେତେ ସୁନ୍ଦର ଭ୍ୟୁ ଆସୁଛି ଦେଖନ୍ତୁ। ବହୁତ ମାନେ ହାୱା, ବହୁତ ବଢ଼ିଆ ହାୱା ହଉଛି। ଆମର ମନ କରୁନି ଜମାରୁ ତଳକୁ ଯିବାକୁ। ଏ ବହୁତ ଉପର ହେଇଯାଉଛି ତ ଏଠି ନା ବହୁତ ଥଣ୍ଡା ଥଣ୍ଡା ହାୱା ଆସୁଛି, ପୁରା ବଢ଼ିଆ ଲାଗୁଛି। ମୁଁ ଏଇଠି ବସିଛି ଟିକେ ଦେ, ତାପରେ ଆମେ ଯିବା କୋଉଠି ବାହାରକୁ ବୁଲିବାକୁ। ଏଇଠି ବଟ୍ ବଢ଼ିଆ ଲାଗୁଛି। ତ ଗାଇସ୍, ଏବେ ବୁଲି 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 ସନ୍ଧ୍ୟା ହେଇଗଲାଣି ଆଉ ଆମେ ସେଇଠି ଉପରେ ହିଁ ଯାଇକି, ସେଇ ଜାଗାରେ ଉପରେ ଯାଇକି ଆମେ ବସିଥିଲୁ, because ସେଠି ବହୁତ ବଢ଼ିଆ ହାୱା ଲାଗୁଥିଲା, ବହୁତ ମତଲବ ବହୁତ ମସ୍ତ ହାୱା ଆସୁଥିଲା। ତ ଏଠି ବି ଆସୁଛି, ଏ ଜାଗାରେ ବି। ଏବେ ଆମେ ଯିବା, ଭୋକ କଲାଣି ମୋତେ ବହୁତ ଜୋର, କିଛି ଖାଇବା ଯାଇକି। ଆଉ ଏଠି ବୁଲିକି ବହୁତ ବଢ଼ିଆ ଲାଗିଲା। ଫେର କେବେ ଆମେ ଅଗେନ୍ ଆସିବା ସମସ୍ତଙ୍କ ସାଙ୍ଗରେ। ସୋ ଏବେ ବାହାରିବା। ଏକ୍ସପିରିଏନ୍ସଟା ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଜାଗା। ଭୁବନେଶ୍ୱରରେ ଏମିତିଆ ଜାଗା ମୁଁ ଜାଣିନଥିଲି, ଏମିତିଆ କି ଏମିତିଆ ପ୍ଲେସ୍ ବି ଅଛି। ବହୁତ ୟୁନିକ୍। ଯିବା। ଏସବୁ ମିଳୁଛି ପୂଜାର। ବହୁତ ଜୋର ଭୋକ କଲା ଆମକୁ, କିଛି ଆମେ ଡ୍ରିଙ୍କ ପିଇଦେବା, ତାପରେ ଆମେ ଯିବା କିଛି ଖାଇବାକୁ। ବହୁତ ଜୋର ଭୋକ କରୁଛି ମୋତେ ତ। ସୋ ଗାଇସ୍, ଆମେ ଆସିସାରିଲୁନି ପ୍ରିୟଙ୍କା ସାଙ୍ଗରେ ଜୁଡ଼ିଓ। ଏବେ ଦେଖିବା ଏଠୁ କିଛି ନୂଆ ଆର୍ଟିକଲ ଯଦି ଆସିଥିବ ନେବା। ସୋ ଗାଇସ୍, ବହୁତ ଜିନିଷ ନେଇ ସାରିଲା ପରେ ଏବେ ଆମେ ଯାଉଛୁ ବିଲିଂ କରିବାକୁ। Let's go. ବନ୍ଦ ହେଇଗଲାଣି, 9ଟା ବାଜିଗଲାଣି। ଗାଇସ୍, ଫାଇନାଲି ଧଉଳି ବୁଲିକି ଆମେ ଆଇଲୁ ମୁଭି ଦେଖିବାକୁ ଆଉ ଆମେ ସବୁ ଟିକେଟ୍ ବୁକ୍ କରିଦେଇଛୁ, ପୁରା ଭିଆଇପି ଟିକେଟ୍ ନେଇକି ଆସିଛୁ। ଏକୁଟିଆ ମୁଭି ଦେଖିବୁ ଆମେ ତିନି ଜଣ। ଏ ଦେଖ, ପୁରା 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 ହଲ୍ ବୁକ୍ କରିଦେଇଛ। ଫୁଲ୍ ଆମର ପ୍ରାଇଭେସି ଅଛି ଏଠି, ଆମେ ଯେତେ ଜଣଙ୍କୁ ଡାକି ପାରିବୁ। ପୁରା ହଲ୍ ବୁକ୍ କରିଦେଇଛୁ ଗାଇସ୍, ଫୁଲ୍ ହଲ୍ ଆମର। ଏବେ ଆରାମସେ ଆମେ ଏନ୍ଜୟ କରିବା ଏକୁଟିଆ ବସିକି। ଯୋଉଠି ମନ କରୁଛି ସେଠି ବସ ୟାର। ଆରେ ମୋର, ଆରେ ଆମର ୟାର।
ସବୁ ଆମର, ସବୁ ଆମର।
ସବୁ କହିଲେ ପା ଆମ
ପ୍ରାଇଭେଟ ଏମିତି ହଁ।
ସୋ ପ୍ରଦୋଷ, କେମିତିଆ ଲାଗୁଛି? ପୁରା ହଲ୍ ଖାଲି ଅଛି, ଆମେ ବୁକ୍ କରିକି ମୁଭି ଦେଖୁଛୁ ବସିକି ଏଠି।
ସେ ଆମକୁ ଟିକେ ଡର ଲାଗିଲା ତ ଆମେ ଦିଟା ତିନିଟା ଲୋକକୁ ଡାକିଛୁ।
ବଟ୍ ଆମକୁ ତ ବହୁତ ବଢ଼ିଆ ଲାଗୁଛି ଏଠି, ପୁରା ମୁଭି ହଲ୍ ଆମେ ବୁକ୍ କରିକି ରଖୁଛୁ। ହଁ।
ସବୁ ମିଛ କଥା, କେହି ଆସିନାହାନ୍ତି।
କେହି ଆସିନାହାନ୍ତି, ଖାଲି ଆମେ ଅଛୁ ଦି ଚାରି ଜଣ, ପୁରା ହଲ୍ ଖାଲି।
ଚାରି ଜଣ ଅଛନ୍ତି, ବସିଛନ୍ତି ଆଉ କିନ୍ତୁ ମଜା ଲାଗୁଛି। ଫିଲ୍ମ ଯାହା ବହୁତ ବଢ଼ିଆ ଲାଗୁଛି ନା, ମାନେ ଏତେ ରାତିରେ ମଜା କରୁଛୁ, ଦେଖୁଛୁ, ବଢ଼ିଆ ଲାଗୁଛି, ଖୁସି ଲାଗୁଛି। ଏତେ ରାତିରେ ବାହାରେ ଉତ୍କଳ କନିକା ଗ୍ୟାଲେରୀ ଭିତରେ ପିଭିଆରରେ ବସି ଦେଖିବାର ମଜା ଅଲଗା। ମୁଁ ଏଠି ପ୍ରମୋସନ କଲିଣି ଏବେ।
ବଟ୍ ପହଲେ ଯେତେବେଳେ ଆମେ ଆସିଥିଲୁ ତ କେହି ଆସିନଥିଲେ।
ବଟ୍ ଏବେ ଦି ଚାରି ଜଣ ହେଲେଣି, ଡରିବୁ ବୋଲି ଇଏ ଖାଲି କାନ୍ଦିଲେ, ମତେ ଛାଡ଼ି କିଏ ଯାଉନି, ଏଇଠି ସବୁ ବସ। ଏବେ ଦି ଜଣଙ୍କୁ ଡାକିଦେଲେ ଆମେ କୁଆଡ଼େ ବୁଲାବୁଲି କରିପାରିବୁ ଟିକେ। ତମ ବସ, ଆମେ ଯାଉଛୁ, ବାଏ ବାଏ।
बाय बाय, चलो हम जा रहे हैं। ଜୋତା ଫୋତା ଓହ୍ଲେଇକି ଆମେ ପୁରା आराम से ବସୁଛୁ बिल्कुल। हाँ।
बहुत अच्छा है।
जैसे जोर से बोला मूवी में, मतलब कुछ बोलना चाहते थे लेकिन बोल नहीं पाए।
ମୁଭି ଯେମିତି ସରିଗଲା, ପୁରା ହଲ୍ ଆମର ହିଁ ବୁକ୍ ହେଇଥିଲା। ଏବେ ଆମେ ଯାଉଛୁ ଘରୁ, ସରି। ସୋ ଗାଇସ୍, ଏବେ ଆମେ ଯାଉଛୁ ଘରକୁ। ବହୁତ ମସ୍ତ ମୁଭି ଥିଲା। କେମିତି ଲାଗିଲା ମୁଭି?
Super, fantastic. Last କିନ୍ତୁ ଟିକେ ଧୂଆଁ ଆସିଗଲା ମୁଭି।
ଧୂଆଁ ଆସିକି। ତ ଗାଇସ୍, ଏବେ ଆମେ ଯାଉଛୁ ଘରକୁ, ପୁରା ହଲ୍ ଖାଲି, ଆମେ ହିଁ ଥିଲୁ ବସ୍। हैं, क्या कह रही है? ओ नहीं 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 नहीं। ତ ଗାଇସ୍, ମୁଭି ନାଇଟ୍ ପରେ ଆମେ ତା ପରଦିନ ନେକ୍ସଟ ଡେ ମର୍ଣ୍ଣିଂରୁ ମୁଁ କିଛି କରିପାରିନା, ତ ମୁଁ ବ୍ଲଗ୍ କରିପାରିନା। ଏବେ ଆମେ ଆସିଛୁ ଗୋଟେ ଇଭେଣ୍ଟ ଟାଇପ୍ରେ, ମୁଁ ଜାଣିନି ଆଉ କ'ଣ କହନ୍ତି। ସୋ ମୁଁ ଭାଉଜକୁ ଦେଖାଏ, ଭାଉଜ ଜଣେଇବେ କି ଏ କ'ଣ ହେଉଛି। ଭାଉଜ, ଏ କ'ଣ ହେଉଛି?
ଏଇଟା ହଉଛି ହରିରାଜପୁର ମେଳଣ।
ହରିରାଜପୁର ମେଳନ।
ମେଳନ। ହଁ, ଏଠି ନା ଆଖପାଖ ଗାଁରେ ସବୁତକ ଦୋଳ ଆସିକି ଏଠି ଏକାଠି ହୁଅନ୍ତି।
ସୋ ଏ କୋଉ ଜାଗାରେ ହଉଛି?
ସେଇଟା ଆଗରେ ହଉଛି।
ଆଗରେ ହଉଛି।
ସେଇଟା ଆମେ ଦେଖିବା, ଆଗକୁ ଯାଇକି ଦେଖିବା ସବୁ ଦୋଳ, ଆଉ ସେଠି ଆମେ ସମସ୍ତେ ହୋଲି ପକେଇବା।
ହରିରାଜପୁର ମେଳନ।
ମେଳନ।
ସୋ ଗାଇଜ, ଯେମିତି ଭାଉଜ କହିଲେ, ହରିରାଜପୁର ମେଳନ ହଉଛି ଏଠି। ପୁରା ମତଲବ ବହୁତ ଭିଡ଼, ବହୁତ ଲୋକ ଆସିଛନ୍ତି ବୁଲିବାକୁ। ଆଉ ପ୍ରିୟଙ୍କା ଆଉ ପ୍ରଦୋଷ ଆଗକୁ, ପ୍ରିତେଶ ଭାଇ ଆଗକୁ, ମୁଁ, ମମ୍ମି ଆଉ ଭାଉଜ ଆଉ ଆହୁରି ଅଛନ୍ତି ଦି ତିନି ଜଣ, ଆମେ ସମସ୍ତେ ଆସିଛୁ ମିଶିକି। ହାଏ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଇଏ कैसे हो?
ଇଏ ମଜିଟୋ ପିଇବ, ମଜିଟୋ।
ମୋଜିଟୋ ମିଳୁଛି ଏଠି? ମମ୍ମି, ଏଠି ଏମିତି କାହିଁ କରନ୍ତି?
ରାଧାକୃଷ୍ଣଙ୍କୁ ହୋଲି ଖେଳାଯାଏ ନା, ତାଙ୍କୁ ଏମିତି ଆମେ
ଏଇଠି ଏମିତି ରଙ୍ଗ ପକେଇବୁ, ମୁଁ ବି ପକେଇବି।
ସେପଟେ ବି ଯିବା ଧର।
ସୋ ଗାଇଜ, ମତେ ଏମିତିଆ ଲାଗୁଛି ଆମେ ଆସିଛୁ ବାଲିଯାତ୍ରା ମେଳା, ପୁରା ବାଲିଯାତ୍ରା ମେଳା ଲାଗୁଛି। ଦେଖ, ସେମ୍।
ତା ଦେହରେ ବସିଲେ ଆହୁରି।
ତା ଦେହରେ ବସିଲେ ଲାଗିବ ପୁରା ବାଲିଯାତ୍ରା।
ବସି ଯାଉନା।
ହେଁ?
ବସି ଯାଉନା।
ହେଁ? ରାମଦୋଳି।
ଏଇଟା ବସ ଉପରେ ଭୁବନେଶ୍ୱର ବୁଲେଇ ଦେବି ତମକୁ, ଚାଲ। ଆଉ କହିବନି ଭାଇ ମତେ ଭୁବନେଶ୍ୱର ଗୋଟେ ବୁଲେଇ ନ, ମୁଁ ଏକାଥରେ ଉପରେ ବସି ଭୁବନେଶ୍ୱର ବୁଲେଇ।
ମୋର ଇଚ୍ଛା ହଉଛି କଣ କଣ କି ମଥୁରା କେକ୍।
ମଥୁରା କେକ୍। ଏ ଦେଖି ଭଲ
ଭଲ ଜାଗା।
ବସ ବସ, କଟ ବସିବ, ଟୁଙ୍ଗା ଟିକେ ଖାଅ ଭାଇ। ମଥୁରା କେକ୍ ନାହିଁ, ଦୋସା, ଚାଉମିନ, ଚା, ଟୁଙ୍ଗା ଦୋସା।
ସୋ ଗାଇଜ୍, ଫାଇନାଲି ବୁଲି ସାଇଲୁ, ମେଳା ସଇଲା। ଏବେ ଆମେ ଯାଉଛୁ ଘରକୁ। ମୁଁ ମେଳା ରେକର୍ଡ କରିପାରିନି ନା, because ମୁଁ ଏନ୍ଜୟ କରୁଥିନି, ଟିକେ ବୁଲୁଥିନି, ଏକ୍ସପ୍ଲୋର କରୁଥିନି, ଆଉ ଆମେ ଖାଉଥିଲୁ ମଥୁରା କେକ୍ ଫେକ୍ ଇଏ ସବୁ। ସୋ ଏବେ ଆମେ ଯାଉଛୁ ଘରକୁ। ଘରକୁ ଯିବା, ଦେଖିବା ବ୍ଲଗ୍ ଏଣ୍ଡ କରିବା ୟା ନା ଆହୁରି ଟିକେ ଲମ୍ବା କରିବା। ସୋ ଏବେ ଆମେ ଯିବା ଘରକୁ ଯିବା। Bye bye.